ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ SBI ଗ୍ରାହକମାନଙ୍କ ପାଇଁ କିଛି ଜରୁରୀ ଅପଡେଟ୍। ଚାଲନ୍ତୁ ଜାଣିବା ଏହି ଜରୁରୀ ଅପଡେଟ୍ଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଏବେ ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଭାବରେ। ତେବେ ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ସରକାର ଫେକ୍ ଆଲର୍ଟ ନେଇ ଚେତାବନୀ ଦେଇଛି। ସରକାରୀ ଏଜେନ୍ସି PIB ଏ ସମ୍ବନ୍ଧରେ ଆଡଭାଇଜ ଜାରି କରିଛି। ଏଜେନ୍ସି ସେହି SMS ଏବଂ କଲ୍ର ଗୁଡ଼ିକର ଉତ୍ତର ନ ଦେବାକୁ କହିଛନ୍ତି, ଯେଉଁଥିରେ ଦାବି କରାଯାଉଛି ଯେ ଗ୍ରାହକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରି ଦିଆଯାଇଛି। ସରକାର SBI ଗ୍ରାହକଙ୍କୁ SMS ଆସିଥିବା କୌଣସି ବି ଲିଙ୍କ ଉପରେ କ୍ଲିକ୍ କରିବାକୁ ମନା କରିଛନ୍ତି, ଆଉ ଏପରି ମେସେଜକୁ ନ ଦେଖି ତୁରନ୍ତ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। PIB tweet କରି ସୂଚନା ଦେଇଛି ଯେ ତୁମର ଅଫିସିଆଲି SBI ଆକାଉଣ୍ଟକୁ ବ୍ଲକ୍ କରାଯାଇଛି ବୋଲି ଆସିଥିବା ମେସେଜ ଫେକ୍ ଅଟେ। ଏହି ଟ୍ୱିଟ୍ରେ ଏଭଳି ଏକ ନକଲି SMSର ଫଟୋ ମଧ୍ୟ ଅଛି। ଏଭଳି ମେସେଜରେ ଆଗ୍ରହ ନ ଦେଖାଇବାକୁ ସରକାରୀ ଏଜେନ୍ସି ଚେତାବନୀ ଦେଇଛି। ଆପଣଙ୍କର ବ୍ୟକ୍ତିଗତ କିମ୍ବା ବ୍ୟାଙ୍କିଂ ବିବରଣୀ ବାଣ୍ଟିବାକୁ ଇମେଲ୍, SMSରେ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଯଦି ଆପଣ ଏପରି କୌଣସି ମେସେଜ ଗ୍ରହଣ କରନ୍ତି, ତେବେ ଏହାକୁ ତୁରନ୍ତ ଇମେଲ୍ ପ୍ରୋଟେକ୍ଟରେ ରିପୋର୍ଟ କରନ୍ତୁ। ସରକାରୀ ନୀତି, କାର୍ଯ୍ୟକ୍ରମ, ପଦକ୍ଷେପ ଏବଂ ସଫଳତା ଉପରେ ମୁଦ୍ରଣ ଏବଂ ବୈଦ୍ୟୁତିକ ଗଣମାଧ୍ୟମକୁ ସୂଚନା ବିସ୍ତାର ପାଇଁ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ କିମ୍ବା PIB ହେଉଛି ଭାରତ ସରକାରଙ୍କ ନୋଡାଲ ଏଜେନ୍ସି। ନକଲି SMS SBI ବ୍ୟବହାରଙ୍କୁ କ'ଣ କରିବାକୁ କହିଥାଏ? PIBର ଟ୍ୱିଟ୍ ଏପରି ଏକ ନକଲି SMSର ଏକ ଫଟୋ ଅଂଶଦାରୀ କରିଛି। ଠକ SMSରେ କହିଛି, ପ୍ରିୟ ଆକାଉଣ୍ଟଧାରୀ, ଆପଣଙ୍କର SBI bank document ଗୁଡ଼ିକର ସମସ୍ତ ସମାପ୍ତ ହୋଇଛି, ବର୍ତ୍ତମାନ ବ୍ଲକ୍ ହେବ। ସକ୍ରିୟ କରିବାକୁ ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ପ୍ରିୟ ଗ୍ରାହକ, ଆପଣଙ୍କର SBI bank ଆକାଉଣ୍ଟକୁ KYC ପାଇଁ ସ୍ଥଗିତ ରଖାଯାଇଛି। 10 ମିନିଟରେ ଆପଣଙ୍କର KYC ସମ୍ପୂର୍ଣ୍ଣ କରିବାକୁ ଦୟାକରି ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ତାହାପରେ SBI ଗ୍ରାହକଙ୍କୁ ଏହି SMS ଉପରେ କ୍ଲିକ୍ ନ କରିବାକୁ ଚେତାବନୀ ଦେଇଛି। ଏଭଳି ଠକେଇକୁ ଏଡ଼େଇବା ପାଇଁ SBI ସମୟ ସମୟରେ ସୂଚନା ଦେବା ଜାରି ରଖେ। ତେଣୁ ଆପଣ ବ୍ୟାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ସହିତ ସଂଯୁକ୍ତ ରହିବା ଉଚିତ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ SBI ଗ୍ରାହକମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ SBI ୟୁଜର୍ସମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓ ଗୁଡ଼ିକୁ ଏବେ ହିଁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଏହି SBIର ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।